ଘାଟିରେ ଓଲଟିଲା ବସ୍। ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା ଚାଉଳ ବୋଝେଇ ଟ୍ରକ୍। ବିଳମ୍ବିତ ରାତିରେ ଆନନ୍ଦପୁର ସାତକୋଶିଆ ଘାଟିରେ 30 ଫୁଟ ତଳକୁ ଖସିପଡ଼ିଛି ସାଇ ଶଙ୍କର ବସ୍। ଦୁର୍ଘଟଣାରେ 15ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ମୟୂରଭଞ୍ଜ ଜାମଦାରୁ ଭୁବନେଶ୍ୱର ଯାଉଥିଲା ବସ୍ ଏବଂ ସମସ୍ତ ଗୁରୁତର ଆହତଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ମହୁଲଡିହା ପୋଲିସ ପହଞ୍ଚି ତଦନ୍ତ କରୁଛି।
କାଲି ତ ଆମେ 8:30ରେ ରାଇରଙ୍ଗପୁର ବସିଲୁ, ଭୁବନେଶ୍ୱରକୁ ଯାଉଥିଲୁ। କୋଶିଆ ଘାଟିରେ ରାତି 2ଟା ପାଖାପାଖି ବସ୍ଟା ଓଲଟି ପଡ଼ିଲା। ଆକ୍ଚୁଆଲି ଆମେ ଶୋଇଥିଲୁ ନା, ଆଉ ଏତେ ଠିକ୍ ସେ ଜାଣିନୁ। ତାପରେ ଯେମିତି ଓଲଟିକି ପଡ଼ିଲା, ତାପରେ ସମସ୍ତେ ହୋ ହା ହେଇକି ଉଠିଲେ। ତାପରେ ଆମେ ଉଠିଲୁ। ତାପରେ ଆଉ ଗୋଟେ ବସ୍ରେ ଆସୁଥିଲେ କିଛି ଲୋକ, ତ ସେମାନେ ପୁଣି ସେ ବସ୍ ଉପରେ ଚଢ଼ିକି ଆମକୁ ସେ ଉଣ୍ଡ ପଟୁ ସବୁ ବାହାର କଲେ।
ଆମେ ଶୋଇଥିଲୁ, ଜାଣିପାରିଲୁ ନାହିଁ। ସେ ପଛପଟୁ କହୁଛନ୍ତି ଟ୍ରକଟା ବାଡ଼େଇ ଦେଲା, ଘାଟିଟା ବି ଥିଲା, ସେ ଓଲଟି ପଡ଼ିଲା। ଯେତେବେଳେ ଓଲଟି ପଡ଼ିଛି, ଆମେ କ'ଣ କରିବୁ କ'ଣ ନାହିଁ କିଛି ଜାଣିପାରିଲୁ ନାହିଁ। ସେଇଠୁ ଠାକୁରଙ୍କ ଦୟାରେ ସମସ୍ତେ ହିଁ ଭଲରେ ହିଁ ବାହାରିଲୁ। ସେ ହଁ ପଳେଇଛି ତଳକୁ ହିଁ, ଘାଟି ତଳକୁ ଖସିଛି ମାନେ ବସଟା।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ଘାଟିରେ ଏଇ ଯେଉଁ ବସ୍ଟି ଓଲଟିଛି, 15 ଆହତ ଥିବା ନେଇ ସୂଚନା ମିଳୁଛି, ବିସ୍ତୃତ ଭାବରେ ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ଦୀପ୍ତି, ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଆମେ ସୂଚନା ଦେଉଥିଲେ ଯେ କରଞ୍ଜିଆର ମାଲଦା ଅଞ୍ଚଳରୁ ଗୋଟେ ବସ୍ ଭୁବନେଶ୍ୱର ଯାଉଥିଲା। ପାଖାପାଖି 1:30 ସମୟରେ ଯେଉଁ ସାତକୋଶିଆ ଘାଟି ରହିଛି, ସେ ଘାଟିରେ ପଛପଟୁ ଯେତେବେଳେ ଗୋଟେ ଚାଉଳ ବୋଝେଇ ଟ୍ରକ୍ ତାକୁ ଧକ୍କା ଦେଇଛି, ଭାରସାମ୍ୟ ହରାଇକି ଘାଟି ତଳକୁ ଖସି ପଡିଥିଲା। କିନ୍ତୁ ଭାଗ୍ୟବଶତଃ 15ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି ଏବଂ 3 ଜଣ ଗୁରୁତର ଅଛନ୍ତି। ଗୁରୁତରଙ୍କ ମଧ୍ୟରୁ ଜଣକୁ ମଧ୍ୟ କଟକ ସ୍ଥାନାନ୍ତର କରାଯାଇଛି। ସେଭଳି ବିଶେଷ କ୍ଷତି ଲୋକଙ୍କର ହୋଇନାହିଁ। ନଚେତ୍ ଯେଉଁଭଳି ଭାବେ ଘାଟି ତଳକୁ ଖସି ଯାଇଛି ବସ୍ ଏବଂ ସମସ୍ତେ ପ୍ରାୟ ଶୋଇଥିଲେ, ଯେହେତୁ ବିଳମ୍ବିତ ରାତି ଥିଲା, ତେଣୁ କଣ ଚିତ୍ର ଥାନ୍ତା ତାର ବୋଧହୁଏ ଅଲଗା କିଛି ଥାନ୍ତା। ନିଶ୍ଚିତ ଭାବରେ ବିଶେଷ କ୍ଷତି ହୋଇନାହିଁ। ତାପରେ ପରେ ମହୁଲଡିହା ଥାନା ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇକି ଆନନ୍ଦପୁର ମେଡିକାଲରେ ରାତି ସମୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କର ଚିକିତ୍ସା ପରେ ସେମାନେ ପ୍ରାୟତଃ ପଳାଇଛନ୍ତି। ଜଣେ ଦୁଇ ଜଣ ଆଉ ଅଛନ୍ତି ମେଡିକାଲରେ ଆଡମିସନ ହେଇକି ଏବଂ ଅନ୍ୟ ସମସ୍ତେ ତାଙ୍କ ନିଜ ଗନ୍ତବ୍ୟସ୍ଥଳକୁ ପଳେଇଛନ୍ତି। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରୁଛି। ଅନେକ ସମୟରେ ଘାଟିରେ ଦୁର୍ଘଟଣା ହେଉଛି, ତେଣୁ ନିହାତି ରୂପରେ କିଛି ବ୍ୟବସ୍ଥା କରିବାର ମଧ୍ୟ ଆବଶ୍ୟକତା ରହିଛି। ପ୍ରାୟ ପ୍ରତ୍ୟେକ ଦିନ ଏଇ ଘାଟିରେ ଗୋଟେ ଗୋଟେ ଦୁର୍ଘଟଣା ଦେଖିବାକୁ ମିଳୁଛି।
ବିଲକୁଲ, ଘାଟିରେ ଦୁର୍ଘଟଣା ଜନିତ ଘଟଣା ଅଧିକ ସାମ୍ନାକୁ ଆସୁଛି ଏବଂ ମହୁଲଡିହା ପୋଲିସ ଇଏ ଘଟଣାରେ ପହଞ୍ଚି ଘଟଣାସ୍ଥଳରେ ତଦନ୍ତକୁ ବି ଆଗକୁ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।